କୋଉ ଟାଇପ୍ର ଭିଡ଼ ମନ୍ଦିରର ଭିଡ଼ ଅଛି। ସେପଟୁ ଭିଡ଼ିଓ କରୁଛି, ରାଗିବୁନି ହେଲା, ରାଗିବୁନି, ରାଗିବୁନି।
ଆଜି ଆମେ ହରିଶଙ୍କର ଯାଉଛୁ ଦର୍ଶନ କରିବାକୁ। ବଲାଙ୍ଗୀରରୁ 62 କିଲୋମିଟର ଦେଖିପାରୁଥିବେ। ଆଉ 10 କିଲୋମିଟର ରହିଲା ଶ୍ରୀ ହରିଶଙ୍କର ମନ୍ଦିର। ଆମେ ଦେଖିପାରୁଥିବେ ଏ ରୋଡ଼ର ଆସିଲୁ, ଯେଉଁଟାକି ସର୍ଟକଟ୍ ରୋଡ଼। ଆଉ ସେପଟେ ହେଉଛି ମେନ୍ ରୋଡ଼ ଅଛି, ଆଉ ଏପଟେ ମନ୍ଦିର ଅଛି। ଆଉ 10 କିଲୋମିଟର, ଯେଉଁଟାକି ଏଠି ବୋର୍ଡ଼ ମରା ହେଇଛି, ଦେଖିପାରୁଥିବେ। ଆଉ ଆମେ ଆସିଛୁ 3 ଜଣ ଗୋଟେ ବାଇକ୍ର।
ଆମେ ଫାଇନାଲି ପହଞ୍ଚିଛୁ ଏବେ। ଦେଖୁଥିବେ, ଏପଟ ବାଇକ୍ ସବୁ ପାର୍କିଂ ହେଇଛି। ଆମର ସୁମିତ ଅଛନ୍ତି, ସୁମିତ ଆଉ ବୁଧି, ଆଉ ମୁଁ ଏପଟେ ଅଛି। ହଁ, ଆଉ ଏଟା ଟିକଟ ଆମେ ନେଇଗଲୁ ବାଇକ୍ ପାଇଁ। ଟିକଟ ନେଇଛୁ 10 ଟଙ୍କା। ଆଉ ତା ସାଙ୍ଗରେ ହେଲମେଟ୍ ଯଦି ରଖିବେ, ହେଲମେଟ୍ ବି ମିଶିକି 20 ଟଙ୍କା। ଏଇପଟରେ ଏଣ୍ଟ୍ରି କରୁଛନ୍ତି ସବୁ, ଆଉ ଆମେ ବି ଏଣ୍ଟ୍ରି କଲୁଣି ଏବେ। ଆଗରୁ ଏପଟେ ପାର୍କିଂ ହେଉଥିଲା, କିନ୍ତୁ ଏବେ ଛାଡ଼ୁନାହାନ୍ତି ସବୁ।
ଏଇଟା ଯୋଉ ଅନ୍ନପ୍ରସାଦ ପାଇଁ।
ଅନ୍ନପ୍ରସାଦ ପାଇଁ ଏଠି ସବୁ ଭୋଗ ରୋଷେଇ ଚାଲିଛି। କେତେ ଲୋକ ଦେଖିପାରୁଥିବେ ଏଠି। ଏପଟେ କ'ଣ ଅଛି?
ମନ୍ଦିର ଉପରକୁ ରାସ୍ତା।
ଓ, ସେଟା ମନ୍ଦିର ଉପରକୁ, ହଁ।
ଏପଟେ ପାହାଡ଼ ଉପରକୁ।
ଲୋକ ଏପଟେ ବି ଯାଉଛନ୍ତି। ଏପଟେ କିନ୍ତୁ ଭିଡ଼ ପ୍ରବଳ। ଟିକେ ସକାଳୁ ଆସିଥିଲେ ଭଲ ନା। ଦେଖିପାରୁଥିବେ ଭିଡ଼ କେଉଁ ଟାଇପ୍ର। ତା ସାଙ୍ଗରେ ଆମେ ବି ଚାଲିଛୁ। ଏପଟେ ମନ୍ଦିର ଅଛି। ସେପଟୁ ମନ୍ଦିର ଉପରକୁ ଚଢ଼ିକି ଏପଟେ ଯାଉଛନ୍ତି ଲୋକ ସବୁ। ଏପଟେ ହିଁ ବେଶୀ ଯାଉଛନ୍ତି। ହଁ, ଲୋକ ଏନ୍ଜୟ କରୁଛନ୍ତି କେମିତି ଦେଖୁଥିବେ। ଭଲ ଫଟୋ ଆସିଛି। ଗାଧଉଛନ୍ତି ସେପଟେ ପାଣି ନେଇକି। ଆମେ ଚଢ଼ିଛୁ ଉପରକୁ, ଉପରକୁ ଚଢ଼ି ଯାଉଛୁ। ଆମେ ପରେ ଗାଧେଇବା ନା? ହଁ, ମାଙ୍କଡ଼, ହଁ, ଚାଲ। ମାଙ୍କଡ଼ ଏଠି ଅଛନ୍ତି। ଭିଡ଼ିଓ କରୁଛି, ରାଗିବୁନି ହେଲା, ରାଗିବୁନି, ରାଗିବୁନି। ଭିଡ଼ିଓ କରୁଛି। ସବୁ ଚଢ଼ି ଚଢ଼ି ଆସୁଛୁ। ସେପଟୁ ଆମେ ଆସିଲୁ, ଏପଟେ ଦେଇକି ଆସୁଛୁ, ଏପଟେ ଚାଲିଛି। ଉପର ପଟୁ ଦେଖିବାଟା ଭଲ ଲାଗିବ ନା। ପାଣି ଦେଇଛି ସେପଟେ। ଏଠି ଏଠି ଗାଧଉଛନ୍ତି। ଆମେ ଚଢ଼ି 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 ଚାଲିଛୁ। କେତେ ଉପରକୁ ଚଢ଼ିବା ପାଇଁ ହବ? ଏଇଟା ଲାଷ୍ଟ ତ। ୱାଟରଫଲ୍ଟା ଏଇଟା ଦେଖିପାରୁଥିବେ, ଏଇଟା ଉପରୁ ଆସିଛି, ମସ୍ତ ହେଇଛି। ଉପରକୁ ଯାଇ ହବ। ସେପଟେ ଉପରେ ବି ଲୋକ ଅଛନ୍ତି, ଆଉ ଆମେ ବି ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିବୁ। ଚେଷ୍ଟା ନୁହଁ, ଉପରକୁ ଯିବୁ ଆମେ ବି। ଦେଖିପାରୁଥିବେ, ଆମେ ସେପଟୁ ଆସିଲୁ, ଏପଟେ ଦେଇକି ଚଢ଼ି ଚଢ଼ି ଆସୁଛୁ। ଏଇଠି ହେଲା ଗାଧୋଇବା ପାଇଁ, ଗାଧୋଇବା ପାଇଁ ଚାହିଁବୁ ଆମେ। ଏଇଠି ଗାଧେଇବୁ, ନଚେତ୍ ଏଇଠି ଗାଧେଇବୁ, ଦୁଇ ଜାଗାର।
ଗାଧେଇବୁ। ସେ ଉପରେ ତ ଯାଇଥିଲୁ, ଉପରେ ଗାଧେଇ ହେଲାନି, ଲେଡ଼ିସ୍ ମାନେ ବେଶୀ ଅଛନ୍ତି। କିନ୍ତୁ ଏଇଠି ପାଣି ଏଇଟା ଭଲ କରିଛନ୍ତି ନା, ଏଇଟା ଗହୀର ଅଛି, ଏଇଠି ଗାଧେଇବା। ଆମେ ସବୁ ରେଡ଼ି ହେଉଛୁ ଏବେ ଗାଧେଇବା ପାଇଁ। ପଛକୁ ରୁହ, ପଛରେ ରୁହ। କ'ଣଟା ଗୋଟେ ଡରିକି ତ ଆସିଲା ହେଲା। ହଁ।
ମାନନ୍ତିନି।
ହୁଁ।
ସେଟା ବଡ଼ ପ୍ରୋବ୍ଲେମ।
କୋଉ ଟାଇପ୍ର ଭିଡ଼ ମନ୍ଦିରର। ଆଉ ଆମେ ଗାଧେଇ ସାରିଲୁ, ଗାଧେଇ ସାରିକି ଏବେ ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି କରିକି ଯାଉଛୁ। ଦେଖ, ପାଣି ଏପଟରୁ ଆସୁଛି। ଆମେ ଯାହା ଗାଧେଇବା କଥା ଗାଧେଇଲୁ, ଏନ୍ଜୟ କଲୁ, ଏବେ ଯାଉଛୁ। ଏବେ ଯିବୁ କୋଉଠି?
ଖାଇବା ପାଇଁ ପ୍ରସାଦ।
ଏବେ ପ୍ରସାଦ ଖାଇବା ପାଇଁ ଯିବୁ। ପ୍ରସାଦ ଖାଇବୁ କି? ପ୍ରସାଦ ଖାଇବୁ ବୋଲି ଆମେ ଭାବିଥିଲୁ ଯେ, କିନ୍ତୁ ପ୍ରସାଦ ତ ହେଲାନି, ବହୁତ ଟାଇମିଂ ଲାଗୁଛି। ଆମେ ସିଧା ଯିବୁ, ଦେଖିବୁ କେଉଁଠୁ ହୋଟେଲରୁ କିଣିକି ଖାଇଦେଇକି ଜଲ୍ଦି ପଳେଇବୁ ସେପଟେ।
ଲାଷ୍ଟ ଟାଇମ୍ ଦର୍ଶନ କରିଦେଉଛୁ ଆମେ ହରିଶଙ୍କରଙ୍କୁ ବାହାରୁ। ଖାଇସାରି ଆମେ ଏବେ ବାହାରିଲୁ ଜଳ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଯେଉଁଟାକି ଉପର ପଟରେ ଅଛି, ପାହାଡ଼ ଉପରେ।
ହରିଶଙ୍କର ପାଖରେ ଉପରକୁ ଟିକେ ଆସିଲା ପରେ ଜଳ ମହାଦେବ ଯେଉଁଟା ଏଠି ଅଛି। ଗାଡ଼ି ଆମେ ପାର୍କିଂ ଏଠି କରିଥିଲୁ। ତାପରେ ଏବେ ଯାଉଛୁ ସାମ୍ନାକୁ। ଆଉ ୱାଟରଫଲ୍ ଗୁଡ଼ା ଏପଟେ ଅଛି।
ଜଳ ମହାଦେବ ଦର୍ଶନ କରି ଏବେ ଫେରୁଛୁ। ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।